ସଂକ୍ରମଣ ହାର ପିକ୍ ବେଳେ 23% ଉପରେ ଥିଲା ପଜିଟିଭିଟି, କିନ୍ତୁ ଆଜି 8%କୁ ଖସିଲାଣି। ଆଉ ମାତ୍ର 10 ଦିନ ଭିତରେ ସ୍ଥିତି ସୁଧୁରିଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ବିଶେଷଜ୍ଞ କହିଛନ୍ତି, ଜୁନ୍ 17 ବେଳକୁ 5% ତଳେ ରହିବ ସଂକ୍ରମଣ ହାର। ତେଣୁ ଆରମ୍ଭ ହୋଇଯିବ ଅନଲକ୍ ପ୍ରକ୍ରିୟା। ଏପରିକି ଆଉ ଲକଡାଉନ ଦରକାର ନାହିଁ ବୋଲି କହିଛନ୍ତି ନିରୋଜ ମିଶ୍ର।
ରାଜ୍ୟରେ ଲଗାତାର ଖସୁଛି ସଂକ୍ରମଣ ହାର। ଏବେ 8% ରହିଛି ପଜିଟିଭିଟି ରେଟ୍। ଲକଡାଉନ ଶେଷ ବେଳକୁ 5% ତଳେ ସମ୍ଭାବନା। ବିଶେଷଜ୍ଞ କହିଲେ 17ରୁ ଆରମ୍ଭ ହୋଇପାରେ ଅନଲକ୍। ରାଜ୍ୟରେ ଧୀରେ ଧୀରେ ସୁଧୁରିଛି କରୋନା ସ୍ଥିତି। ଟ୍ରେଣ୍ଡ ଏବେ ତଳମୁହାଁ। ତେଣୁ ଏବେ 8% ରହିଛି ସଂକ୍ରମଣ ହାର। ଦୈନିକ 0.5ରୁ 1% ମଧ୍ୟରେ କମୁଛି ସଂକ୍ରମଣ। ତେଣୁ 10 ମଧ୍ୟରେ ଆହୁରି ସଂକ୍ରମଣ କମିଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜୁନ୍ 3ରେ ଟେଷ୍ଟିଂ ହୋଇଥିବା 68,604 ନମୁନାରୁ 60,875 ଥିଲେ ନେଗେଟିଭ୍ ଏବଂ ପଜିଟିଭ୍ ଥିଲେ 7,729। ସେହିପରି 4 ତାରିଖରେ 70,313 ଟେଷ୍ଟିଂ ହୋଇଥିବା ବେଳେ ନେଗେଟିଭ୍ 62,918 ଓ ପଜିଟିଭ୍ 7,395। ଜୁନ୍ 5ରେ 71,973 ଟେଷ୍ଟିଂରୁ ନେଗେଟିଭ୍ 64,971 ଏବଂ ପଜିଟିଭ୍ ସଂଖ୍ୟା 7,002। ଏବଂ 6 ତାରିଖରେ ଟେଷ୍ଟିଂ ହୋଇଥିବା 76,178 ଜଣଙ୍କ ମଧ୍ୟରୁ ନେଗେଟିଭ୍ ଥିଲା 61,060 ଏବଂ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 6,118। ତେଣୁ ଏଥିରୁ ସ୍ପଷ୍ଟ ଯେ ଟେଷ୍ଟ ପ୍ରାୟ 70,000 ରହିଛି ଏବଂ ପଜିଟିଭ୍ କମି କମି ଆସୁଛି। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି ଯେ ରାଜ୍ୟରେ ଲକଡାଉନ ସରିଲା ବେଳକୁ 5% ତଳକୁ ପହଞ୍ଚି ସାରିଥିବ କରୋନା ସଂକ୍ରମଣ ହାର। ତେଣୁ 17 ତାରିଖରୁ ଆରମ୍ଭ ହୋଇଯିବ ଅନଲକ୍ ପ୍ରକ୍ରିୟା। ଏପରିକି ଲକଡାଉନ ଆଉ ଆବଶ୍ୟକ ପଡ଼ିନପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପଜିଟିଭ ରେଟ୍ଟା ଆମର 0.5 ଟୁ 1 ଭିତରେ ଭେରି କରିକି କମୁଛି। ତେଣୁ ଆମେ ପ୍ରୋଗ୍ରେସିଭ ଷ୍ଟେଜରେ ଅଛୁ। ଆମ ଦିନକୁ ଦିନ ପଜିଟିଭ ହାରଟା କମ୍ ହେଉଛି। ଏଇଟା ଗୋଟେ ଆଶ୍ୱସ୍ତିର କଥା। ତେଣୁ ଆମେ ଆଗକୁ ଆଶା କରିବା ଗୋଟିଏ ସପ୍ତାହ ବା 10 ଦିନ ଭିତରେ ଆମେ ଗୋଟେ ଏକ୍ସେପ୍ଟେବଲ ପଜିଟିଭିଟି ରେଟ୍ରେ ପହଞ୍ଚିବା।
ଆଜି 8% ଅଛି, ସେଟା ବହୁତ ଭଲ ଖବର। ଏକ୍ସପେକ୍ଟେଡ୍ କି ଆମର 5% ତଳକୁ ଆମେ ଚାଲି ଯାଇଥିବା ବାଇ that ଆମର ଏଇ ଯେଉଁ ଲକଡାଉନର ଅବଧି ସରିଲା ବେଳକୁ। ତେଣୁ ଆମର ଲକଡାଉନ ଯେଉଁ ଅନଲକ୍ ପ୍ରୋସେସଟା ବୋଧେ 17ରୁ ଆରମ୍ଭ ହେଇଯିବ। ଆମକୁ ଲକଡାଉନର ଏକ୍ସଟେନସନ୍ ଦରକାର ପଡ଼ିବନି ଯାହା ଲାଗୁଛି।
ସେପଟେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ଉପରେ ଲାଗିପାରୁନି ବ୍ରେକ୍। ଦୈନିକ ପାଖାପାଖି 40 ଜଣଙ୍କ ଜୀବନ ନେଉଛି ଭାଇରସ। ହେଲେ 60% ସଂକ୍ରମିତ ଆଇସିୟୁରେ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଅଧିକ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ଟିକାକରଣରେ ଦ୍ୱିତୀୟ ଡୋଜ୍କୁ ଗୁରୁତ୍ୱ ଦେଉଛନ୍ତି ସରକାର। 18ରୁ 44 ବର୍ଷୀୟଙ୍କୁ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଡିସେମ୍ବର ସୁଦ୍ଧା ଅଧିକାଂଶ ଲୋକଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯାଇ ସାରିଥିବ। ତେଣୁ ତୃତୀୟ ଲହର ଆସିଲେ ବି ସେତେଟା କ୍ଷତିକାରକ ହେବ ନାହିଁ ବୋଲି କୁହାଯାଇଛି।
ଆଜିକା ଦିନରେ ଆପଣଙ୍କର 62, 60%ରୁ ଉପରେ ଲୋକ ଆଇସିୟୁରେ ଅଛନ୍ତି ଆଉ ଆପଣଙ୍କର ଭେଣ୍ଟିଲେଟରରେ ବି ଅଛନ୍ତି। ତେଣୁ ଆଇସିୟୁର ପେସେଣ୍ଟ ମାନେ ଆମେ ଜାଣିବା ଦରକାର ସେମାନେ ସିରିୟସ୍। ତାକୁ ଷ୍ଟେବିଲାଇଜ ହେବାକୁ ମୁଁ ସଦାବେଳେ କହି ଆସିଛି, ଟିକେ ଟାଇମ୍ ଲାଗିବ। କିନ୍ତୁ ଆଉ ଥରେ କହିବି, ଆମେ ଯଦି ପ୍ରୋଗ୍ରେସିଭ କେସ୍ ଫାଟାଲିଟି ରେଟ୍ ଦେଖିବା, ଆକ୍ଚୁଆଲି ଆମେ ଜାଣିପାରିବା, ଜାଣିବା ବି ଆଉ କିଛି ଦିନ ପରେ ଯେ ଆମର ଫାଟାଲିଟି ରେଟ୍ ଟୋଟାଲ ଆଡମିସନରୁ କେତେ ରହିଲା।
ରାଜ୍ୟରେ ସଂକ୍ରମଣ କମୁଥିବା ଟିକାକରଣ ତ୍ୱରାନ୍ୱିତ କରାଯାଇଛି ଏବଂ ଆଗକୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଆହୁରି ବଢ଼ାଇବାକୁ ଯୋଜନା କରିସାରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।